ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ ଆସିଲା ରୁଚି ଆଉ ଅଭ୍ୟାସ। ଯେମିତି ମୁଁ ତୁମକୁ ରୁଚି ଆଉ ଅଭ୍ୟାସର ଦେଲି, ରୁଚିର ଏକ୍ଜାମ୍ପଲ୍ ତୁମକୁ ଦେଲି, ଯେମିତି ଧର ଗୋଟେ ନିରାମିଷାଶୀ ଲୋକଟେ ହେଇଥିବ, ତ ଦ୍ରବ୍ୟର ଚାହିଦା ତା ପାଖରେ ସବୁବେଳେ, ଆମିଷର ଚାହିଦାଟା ତା ପାଖରେ ସବୁବେଳେ ପିଲେ ଜିରୋ ରହିବ, କିଛି ତାର ଚାହିଦା ଦରକାର ନାହିଁ। ବୁଝି ହେଉଛି ନା ବୁଝିପାରୁନି? ଗୋଟେ ଆମିଷାଶୀ ପାଇଁ, ଯେଉଁମାନେ ଆମିଷ ଖାଆନ୍ତି, ସେମାନଙ୍କ ପାଇଁ କ'ଣ ଚାହିଦାଟା ପିଲେ, ଆମିଷର ଚାହିଦାଟା ପିଲେ ଅଧିକ ଥିବ, ତ ତାଙ୍କ ରୁଚି ସେଇଟା ବା ଅଭ୍ୟାସ। ଯେମିତି ଦେଖିବ ତମେ ଧର ଝିଅମାନେ ସାଧାରଣତଃ କ'ଣ ସବୁ ମୁହଁରେ ସବୁ ଫେସ୍ କ୍ରିମ୍ ସବୁ ୟୁଜ୍ କରନ୍ତି, ବୁଝିପାରୁଛ ନା ବୁଝିପାରୁନ? ବହୁତ ସାରା ଫେସ୍ କ୍ରିମ୍, ଫେସ୍ ୱାଶ୍, ବହୁତ ସାରା ଜିନିଷ ସେମାନେ ୟୁଜ୍ କରନ୍ତି ତାଙ୍କର ସୁନ୍ଦରତା ପାଇଁ। ପୁଅମାନେ ବି କରନ୍ତି, ତ ମୁଁ ଗୋଟେ ଝିଅମାନଙ୍କ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ହେଲା। ତ ବିଭିନ୍ନ ପ୍ରକାର ଦେଖି ବିଜ୍ଞାପନ ହେଉ ବା ଆଡ଼ଭର୍ଟାଇଜ୍ ଯାହାକୁ ଆମେମାନେ ସବୁ କହୁଛେ ବା ପ୍ରଚାର ପ୍ରସାର ହେଉ, ବହୁତ ପ୍ରକାର ଜିନିଷ ଦ୍ୱାରା ସେମାନଙ୍କର ଏଇ ଚାହିଦାରେ ପିଲେ ପରିବର୍ତ୍ତନ ହେଇଯାଏ। ଧର ଆଗରୁ ସେ ଗୋଟେ ଯେକୌଣସି ଗୋଟେ କମ୍ପାନୀର ସେ କ'ଣ କରୁଛନ୍ତି ନା ସେ ଫେସ୍ ୱାଶ୍ଟାକୁ ପିଲେ ୟୁଜ୍ କରୁଛନ୍ତି ବା ସେ କ୍ରିମ୍ଟାକୁ, ଫେସ୍ କ୍ରିମ୍ଟାକୁ ୟୁଜ୍ କରୁଛନ୍ତି। ତ ହଠାତ୍ କିନା ସେ ଗୋଟେ ଦିନ ମୋବାଇଲ ଏମିତି ଦେଖୁ ଦେଖୁ, ୟୁଟ୍ୟୁବ୍ ଦେଖୁ ଦେଖୁ ବା ଟିଭି ଦେଖୁ ଦେଖୁ ଗୋଟେ ଆଡ଼ଭର୍ଟାଇଜ୍ ଆସିଲା ଫେୟାର ଆଣ୍ଡ ଲଭଲିର। ଫେୟାର ଆଣ୍ଡ ଲଭଲିର ଆସିଲା ଆଉ ସେ ଦେଖିଦେଲା ଯେ ଗୋଟେ ଝିଅଟେ କେମିତିଆ ମୁହଁ ଶୁଖେଇଥିଲା, ତା ମୁହଁ କଳା ଥିଲା ବୋଲି। ଧୀରେ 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 ଫେୟାର ଆଣ୍ଡ ଲଭଲି ୟୁଜ୍ କଲା ପରେ କ'ଣ ହେଇଛି? ତା ମୁହଁଟା ପିଲେ ହସ ପୁରା ଭରି ହେଇଛି, କାରଣ ସେ ସୁନ୍ଦର ହେଇଯାଇଛି। ବୁଝି ହେଉଛି ତ? ତ କ'ଣ ପାଇଁ ହେଇଛି ନା ଫେୟାର ଆଣ୍ଡ ଲଭଲି ପାଇଁ ହେଇଛି। ତ ତାର ଅଭ୍ୟାସଟା ପିଲେ ପରିବର୍ତ୍ତନ ହେଇଗଲା, ଆଉ ସେ ଏ ଦ୍ରବ୍ୟ ପ୍ରତି ତାର ଚାହିଦା ରହିବ ନାହିଁ ବା ଏଇ ଯେଉଁ ସାଧାରଣ ଫେସ୍ କ୍ରିମ୍ ପ୍ରତି ତାର ଚାହିଦା ରହିବନି। ସେ କହିବ ମୋର ଫେୟାର ଆଣ୍ଡ ଲଭଲି ଦରକାର ବା ଗାର୍ନିୟର କ୍ରିମ୍ ଦରକାର ବା ଆହୁରି ବହୁତ ସାରା କମ୍ପାନୀ ମାନଙ୍କର ରହିଛି, ମୋର ସବୁ ଜିନିଷ ମୁଁ ଜାଣିନି କି ନା ମୋର ମନେ, ତ ମୋର ସେଇ ଜିନିଷ ଗୁଡ଼ା ସବୁ ଦରକାର, ମୋ ମୁହଁ ସୁନ୍ଦର ହେବା ଦରକାର। ତେଣୁ ଯାହା ବି ପଡ଼ୁଛି ପଡ଼ୁ, ରେଟ୍ ଯାହା ପଡ଼ୁଛି ପଡ଼ୁ, ଯେଉଁଠି ମିଳୁଛି ମିଳୁ, ମୁଁ ସେଇଟା କିଣିବି, ହେଲା। ତ ଏଇଭଳି ଭାବରେ ଚାହିଦାଟା ପିଲେ କ'ଣ ହୁଏ ନା ଯଦି ଆମ ରୁଚି ଅଭ୍ୟାସଟା ପରିବର୍ତ୍ତନ ହେଲା, ତାହେଲେ ଚାହିଦାଟା ପିଲେ ପରିବର୍ତ୍ତନ ହେଇଯାଇଥାଏ। ତୁମେ ଲେଖିବ ଖାତାରେ ଯେ ଉପଭୋକ୍ତାଙ୍କର ରୁଚି ଓ ଅଭ୍ୟାସରେ ପରିବର୍ତ୍ତନ ହେଲେ ଚାହିଦା ମଧ୍ୟ ପରିବର୍ତ୍ତନ ହୁଏ। ଏଇଟା ଲେଖିବ, ପ୍ରଥମ ଷ୍ଟେଟମେଣ୍ଟ ଲେଖିବ ତୁମେ। ତାପରେ ତୁମର ଯାହା ଲେଖା ହେଲା ଏକ୍ଜାମ୍ପଲ୍ ଦେଇ ତୁମେ ଲେଖିବ ଭଲସେ। ବୁଝି ହେଉଛି? ସବୁ ଜିନିଷରେ ପିଲେ ଷ୍ଟେଟମେଣ୍ଟ ଲେଖିବ, ତାକୁ ବୁଝେଇବ, ଏକ୍ସପ୍ଲାନେସନ୍ କରିବ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବ। ଏଇ ତିନିଟା ଜିନିଷ ପିଲେ ସବୁ ପଏଣ୍ଟରେ, ସବୁ କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ ତୁମେ ଆଟେଣ୍ଡ କର, ସବୁରେ ତୁମେ ଏଇ ଜିନିଷ ଗୁଡ଼ାକ ଲେଖିବ। ବୁଝିହେଲା? ତାପରେ ଅଭ୍ୟାସରେ ଯଦି ପରିବର୍ତ୍ତନ ହେଲା, ଗୋଟେ ଲୋକ ଧର ଚା ପିଉଥିବ ଆଉ ତାର ପେଟ ଗରମ ହେଲା, ସେ କହିବ, ଡାକ୍ତର ତାକୁ ମନା କଲା, ନାଇଁ ଚାଟା ପିଅନି, ଚାଟା ଭଲ ଜିନିଷ ନୁହଁ, ତାହେଲେ ଚାର ଚାହିଦା ଆଉ ତା ପାଇଁ ହେବ ନାହିଁ, ତା ଅଭ୍ୟାସଟାକୁ ସେ ଛାଡ଼ିଦେବ। ଏଇଭଳି ଭାବରେ ପିଲେ କ'ଣ ହୁଏ, ରୁଚି ଆଉ ଅଭ୍ୟାସଟା ପିଲେ ଚାହିଦାକୁ ପରିବର୍ତ୍ତନ କରିଥାଏ। ତାପରେ ଆମେ ପଢ଼ିଥିଲେ ଗୋଟେ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।